ଝଗଡ଼ା କର, ଲଢ଼େଇ କର, କିନ୍ତୁ କେବେ ବି କାହାକୁ ଅପମାନ କରନ୍ତୁ ନାହିଁ, କାହିଁକି ନା ମୃତ୍ୟୁଠାରୁ ବି ଅଧିକ କଷ୍ଟ ନିଜ ଅପମାନ ଦ୍ୱାରା ହୋଇଥାଏ। ନିଜ ଖରାପ ସମୟରେ କେବେ ବି ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ନିଜ ଖରାପ ସମୟକୁ ସାମ୍ନା କରନ୍ତୁ। ଯେମିତି ରାତି ପରେ ସକାଳ ଆସେ, ଠିକ୍ ସେମିତି ଦିନେ ନା ଦିନେ ଆପଣଙ୍କର ମଧ୍ୟ ଭଲ ସମୟ ନିଶ୍ଚିନ୍ତ ଆସିବ। ସଫଳତା କେବେ ବି ଗୋଟିଏ ଦିନରେ ମିଳିନଥାଏ, କିନ୍ତୁ ସଫଳତା ଗୋଟିଏ ଦିନ ନିଶ୍ଚିନ୍ତ ମିଳିଥାଏ। ତେଣୁ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ, ଦେଖିବେ ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ଯଦି ଆପଣଙ୍କୁ କାମରେ ସଫଳତା ମିଳୁନି, ତେବେ ନିଜ କାମ କରିବାର ଶୈଳୀକୁ ପରିବର୍ତ୍ତନ କରନ୍ତୁ, କିନ୍ତୁ ନିଜ ଲକ୍ଷ୍ୟ ଏବଂ ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ ନାହିଁ। ସବୁବେଳେ ଭଗବାନଙ୍କ ଉପରେ ଦୃଢ଼ ଭରସା ରଖିଥାନ୍ତୁ, କାହିଁକି ନା ଯାହାର ଭଗବାନଙ୍କ ଉପରେ ଭରସା ଏବଂ ନିଜ ଉପରେ ବିଶ୍ୱାସ ଥାଏ, ତାକୁ ସଂସାରର କୌଣସି ପରିସ୍ଥିତି ବିଚଳିତ କରିପାରେ ନାହିଁ।